ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିଶ୍ର ଜଗନ୍ନାଥ ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲ ଥିବେ। ସୋ ଗାଇଜ୍, ଆମେ ଭଲ ଅଛୁ। ଆଉ ଏବେ ଟାଇମ୍ ହେଉଛି ଦ୍ୱିପହରର 2ଟା। ଆଉ ମୁଁ ଆଜି ଏବେ ଗାଧା ଫାଧା କରିକି ତୟାର ହେଉଛୁ ଆମେ ଗାଁକୁ ଯିବା ପାଇଁ। ତ ମୁଁ ବେବି ଦୁଇ ଜଣ ସବୁ ଆଜି ଆମେ ଗୋଟେ ଟାଇମ୍ରେ ଫାଷ୍ଟ ବେବି ଗାଧେଇଲେ, ତାପରେ ମୁଁ ଗାଧେଇଲି। ତ କାହିଁକିନା ଆଜି ଟିକେ ଲେଜି ଲେଜି ଲାଗୁଥିଲା, ସେଥିପାଇଁ। ତ ବର୍ତ୍ତମାନ ମୁଁ ତ ତିଆରି ହେଇସାରିଛି ଗାଁକୁ ଯିବା ପାଇଁ। ଆମର ମାଇପ ବି ପୁରା ତିଆର ହେଇକିରି ଅଛନ୍ତି ଗାଁକୁ ଯିବା ପାଇଁ। ତ ଟେଣ୍ଟେନେ ହେଲା, କୁଆଡ଼େ ଯାଇଥିଲ? তোমার ଶାଗୁଆ ଶାଗୁଆ ଚୁଡ଼ିକେ ଖନକେ। ଆଉ ଜାଣିଲି ନାହିଁ ଗାଇଜ୍। ତ ଚାଲ ଗାଇଜ୍, ବେବିଙ୍କୁ ଟିକେ ତିଆର ହେବାକୁ ଦେବା। ସେ ତ ଅଲରେଡ଼ି ତିଆର ହେଇସାରିଲେଣି। ଆଉ ସେଇଠି ଅଛନ୍ତି ଆମର ଭଗବାନ ଭଗବାନ। ତ ଚାଲ ଯିବା ଆମେ ଗାଁକୁ। ଖରା ବି ପ୍ରବଳ ହେଉଛି। ତ ଚାଲ। ତ ହେଉଛି 3ଟା ଅଧେ ଆଉ ଆମେ ଏବେ ଆସିଛୁ ଆମ ଦାରିଙ୍ଗବାଡ଼ିର ବଟରଫ୍ଲାଏ ପାର୍କକୁ, କାହିଁକିନା କାଲିଠୁ ମୁଁ ଡ୍ୟୁଟି ଯିବି ଆଉ ବେବିଙ୍କୁ ମୁଁ ବୁଲେଇ ପାରିବିନି। ସେଇଥିପାଇଁ ଆଜି ଆମେ ଏବେ ଆସିଛୁ ପାର୍କ। ତ ଦେଖ ବାହାର ପଟୁ ପାର୍କ, ଆଉ ବେବି ଚାଲିଲେ ଭିତରକୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଟା ଲେଖା ବି ହେଇଛି ଏଇଟା ଟିକେଟ୍ କାଉଣ୍ଟର ବୋଲି। ତ ଚାଲ, ଏଗୁଡ଼ାକ ଫରେଷ୍ଟ, ମାନେ ଏଇଟା ଫରେଷ୍ଟ, ଆକ୍ଚୁଆଲି ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ପାର୍କଟା। ତ ଏଇଠି ସେମାନେ ରହୁଛନ୍ତି ବୋଧେ। ଆଉ ଇଏ ମୋ ମାଇପଟା ଆଗ ଆଗ ଚାଲୁଛି। ତ ଗାଇଜ୍, ଆଜି ଆମେ ସ୍ପେଶାଲି ଆସିଛୁ କି କେବଳ ଟିକେ ବସିବୁ ଶାନ୍ତିରେ, ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ଦେବୁ, ଆଉ ଆମ ଭିତରେ ଏମିତି କିଏ ନଥିବ। ସେଇଟା ପାଇଁ ଆମେ ଆଜି କାହାରିକୁ ବି ଆଣିନୁ, କାହାକୁ କହିଲେ କାହାକୁ ବି ଆଣିନୁ ଗାଇଜ୍। ତ ଜଣେ ପେଙ୍ଗୁଇନ୍ ଏମିତି ଅଛି, ଚାଲ ମୁଁ ତାକୁ ଦେଖେଇ ଦେଉଛି। ଏମିତି ମୁହଁ କରୁଛି, କାହିଁକିନା କାଲିଠୁ ଯେହେତୁ ମୋର ଡ୍ୟୁଟି ଷ୍ଟାର୍ଟ, ଆଉ ମୁଁ ବେବିଙ୍କୁ ନେଇକି କୁଆଡ଼େ ଯାଇପାରିବିନି। ବେବି ଦୋକାନରେ, ମୁଁ ଡ୍ୟୁଟିରେ, ସେଇଥିପାଇଁ। ତ ଦେଖ, ପେଙ୍ଗୁଇନ୍ ପାଟି ଆଁ କରିଛି। ତ ବେବି, ଓ ମାଇପ, କେମିତି ଲାଗୁଛି ପାର୍କକୁ ଆସିକି?
ବଢ଼ିଆ, ଟିକେ ଥଣ୍ଡା ଲାଗୁଛି।
ଲାଗୁଛି ନା? ସ୍ପେଶାଲି ଖାଲି ଆଜି ଆମେ ବସିବା ପାଇଁ ଆସିଛୁ।
ବସିବ ଟିକେ।
ଟିକେ ବସିବୁ।
ଗୋଟେ ମାରିବ।
ବସିବୁ ଆମେ ଟିକେ, ଦି ପଦ ମିଠା ମିଠା କଥା, ପ୍ରେମର କଥା ହେବୁ, ତାପରେ ଯିବୁ।
କଥା କହିପାରିବ ମିଠା ମିଠା?
ମୁଁ କଥା କହିଲେ ବହୁତ ମିଠା ମିଠା କଥା କହିଦେବି।
ଥାଉ ଥାଉ, ଏତେ କୁହନା, ସୁଗର।
ତ ଚାଲ।
ଭଗବାନ ତମ
ବଟରଫ୍ଲାଏ ପାର୍କକୁ ଆମର ତ ଏଇଟା ହିଁ ଲୋକାଲ। ଆଉ ଏ ଦିଦି ମାନେ, ଝିଅମାନେ ସବୁ ଆସିଛନ୍ତି ଗଜପତି ଡିଷ୍ଟ୍ରିକ୍ଟରୁ। ଆଉ ଆମେ ଆମକୁ ଦେଖିକି ସେ ଆମ ପାଖକୁ ଆସିଲେ। ଆମକୁ ବି ଦିଦିଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ଦିଦି ଆଙ୍କେ କେଉଁଠୁ ଆସିଲେ ଦିଦି?
ଗଜପତି।
ଗଜପତିରୁ ଆସିଥିଲେ। ଆଉ ତାଙ୍କେ ଆମକୁ ଦୂରରୁ ଦେଖିକି ହିଁ ଚିହ୍ନିଦେଲେ। ଆମେ ଆଉ ଚିହ୍ନି ପାରୁଛୁ କି? ଥୋଡ଼ି ନା ଚିହ୍ନି ପାରୁନୁ। ତ ଚାଲ। ତ ଗାଇଜ୍, ଆମେ ଯାହାହେଲେ ବି ଲଗଭଗ ଘଣ୍ଟାଟେ ଦେଢ଼ ଘଣ୍ଟା ବସିଲୁ ନା ବେବି?
ଆଉ ରିଲ୍ସ ଦେଖିଲୁ।
ହଁ, କୁହନି, ରିଲ୍ସ ବି ରିଲ୍ସ ଦେଖିନୁ, ରିଲ୍ସ ବନେଇଛୁ ଆମେ, ରିଲ୍ସ ବନେଇଲୁ, ରିଲ୍ସ ଦେଖିନୁ ଗାଇଜ୍। ତ ଆଉ ଆମର ଏଇଠି ଆମର ଫ୍ରେଣ୍ଡସ୍ ଗୁଡ଼ାକ ଦେଖା ହେଇଗଲେ, ତ ଭଲ ଲାଗିଲା ଆମକୁ, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଦେଖା ହେଲେ ନା ବେବି? ବହୁତ ଦିନ ପରେ ଫ୍ରେଣ୍ଡସ୍ ଆସିକି ମାନେ ଦେଖା କଲେ। ୟା ପୂର୍ବରୁ ବହୁତ ଦେଖା ହେଉଥିଲା, କିନ୍ତୁ ଏବେ କେଇଟା ଦିନ ଥୋଡ଼ି ନା ସମସ୍ତେ ଖାଲି ଆମକୁ ଦେଖିବା ପାଇଁ ଆସିବେ, ସେମିତି ନୁହଁ। ତ ଚାଲ ଯିବା। ତ ଗାଇଜ୍, ପାର୍କ ବୁଲା ତ ସରିଲା। ଆଉ ପାର୍କରୁ ବାହାରକୁ ଆସିଲା ପରେ ଭୋକ ଲାଗୁଛି ପ୍ରବଳ। ଆସ ଆସ, ଭୋକ ପ୍ରବଳ ବେଗରେ ଲାଗୁଛି। ଆଉ ଆଜି ଆମେ ମଉସା ଦୋକାନରୁ ଝାଲମୁଢ଼ି ଖାଇବାନି, ଆମେ ଆଜି ଖାଇବା ମଉସା ଦୋକାନରୁ କାକୁଡ଼ି। କାକୁଡ଼ି ଖାଇବା। ଦିଅ ମଉସା। ତ ମଉସା ରଖିଛନ୍ତି ଏଇଠି ତାଜା ତାଜା କାକୁଡ଼ି। ଆଉ ଏଇଟା ହେଉଛି ତାଙ୍କର ଝାଲମୁଢ଼ି, ଯେଉଁଟାକି ଆମେ ସବୁଦିନ ଖାଉଥିଲୁ। ହେଲେ ଆଜି ଆମେ ଝାଲମୁଢ଼ି ଖାଇବୁ ନାହିଁ ବିଲକୁଲ ବି। କାକୁଡ଼ି ଦୁଇଟା ଦିଅ, ବେଶୀ ଦିଅନି, ଦୁଇଟା ଦିଅ। ଆମେ ଖାଇଲା ପରେ ଭଲ ଲାଗିଲେ ମାଗିବୁ। ବେବି ତ ଖାଲି ଟାୟାର୍ଡ଼ ହେଇଗଲେ। ଆଉ ତ ପ୍ରବଳ ବେଗରେ ବେବି ଟାୟାର୍ଡ଼ ହେଇକି ଯାଇଛନ୍ତି, ହଁ ନା? ତାଙ୍କ ଆଖିଟା ଦେଖନ୍ତୁ ଗାଇଜ୍, ବେବିର ଆଖି ଟିକେ ଦେଖ। ତ ଏଇଠି ଚାଲିଛି ଆମର କାକୁଡ଼ିର ଛିଲକା କାଢ଼ା। ଆଉ ଧୋଉଛ କାହିଁ ଯେ କାଢ଼ିଲା ପରେ? ହଁ, ଧୋଇବା ଦରକାର।
ହାଇଜେନିକ୍।
ତ ଚାଲ ଗାଇଜ୍। ବେବି, ତମେ ଲଙ୍କା କେତେ ଖାଇବ?
ନାଇଁ, ମୁଁ ଖାଇବିନି।
କାକୁଡ଼ି ଖାଇବନି?
ନାଇଁ।
ଇ ମା, ମୁଁ ଦୁଇଟା ମାଗିଛି, ଖାଇଦିଅ, ମୁଁ ଗୋଟେ ଖାଇବି।
ତମେ ଗୋଟେ ଖାଅ।
ମୋର ମୋତେ ଦିଅ, ମୋତେ ଦିଅ, ମୋତେ ଲଙ୍କା ଦିଅ। ନାଇଁ, ମୁଁ ଦୁଇଟା ଖାଇପାରିବିନି। ବାସ୍, ଏଇଟା ଦେଇଥାଅ, ଏଇଟା ଦେଇଥାଅ, ସେତିକି।
ଏଇଟା କାଟିଦେଲେ କି?
ହୁଁ, ଖାଇଦିଅ ଗୋଟେ, ତାପରେ ଚାହା ପିଇଦେବି। ଧର। ତ ଗାଇଜ୍, ଏକ ନମ୍ବର। ପେପର ବେଶୀ ଗୁଡ଼େଇକି ଦିଅନି, ତଳ ପଟ ଟିକେ ଖାଲି ଧରବା ପାଇଁ ଗୁଡ଼େଇକି ଦିଅ ବୋଲେ ଭଲ ଲାଗେ। ତ ଗାଇଜ୍, ଫାଇନାଲି ମିଳିଯାଇଛି ମୋତେ ମୋର କାକୁଡ଼ି। ଏଠି ଲଙ୍କା ଲାଗିନି।
ନାଇଁ, ମତେ ଇଚ୍ଛା ଆଗରୁ ଦେଖ ଭାଇ, ତମେ କୁର୍ତ୍ତି ଉପରେ ଇଏ କର। ବସ।
ବସ।
ନାଇଁ ନାଇଁ, ବସ ବସ।
ନାଇଁ ନାଇଁ, ବସ ବସ।
ତ ଚାଲ ଗାଇଜ୍, ଆମେ ଟିକେ ଖାଇବୁ।
ଆଜି ଚାହା ଦୋକାନ ବନ୍ଦ ଅଛି ଯେ।
ବନ୍ଦ ଅଛି।
ତାପରେ ଦେଖା ହେବା, ଚାଲ। ସୋ ଗାଇଜ୍, ଏବେ ଟାଇମ୍ ହେଉଛି ରାତି 8ଟା ଅଧେ ଆଉ ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ମୁଁ ଯାଇଥିଲି ଅଫିସ। ତ ଏବେ ବାହାରିଛୁ ଆମେ ଯିବା ପାଇଁ ଟିକେ ବଜାର, କାହିଁକିନା ବେବି ଖାଇବେ କ'ଣ?
Don't.
Pizza, burger, sandwich ମାଣ୍ଡୱିଚ୍ ସବୁ ଯାକ ଖାଇବେ। ଆଉ ଗାଇଜ୍, ଆଜି ଆମ ଦୁଇ ଜଣଙ୍କ ମୁହଁରେ ସବୁ କ'ଣ କ'ଣ ଗୋଟେ ରାସେସ୍ ରାସେସ୍ ହେଇକି ବାହାରୁଛି, ଦୁଇ ଜଣଙ୍କ ସବୁ ବାହାରୁଛି, ମୋତେ ବି ବେବିଙ୍କୁ ବି। ହେଲେ ଜାଣିପାରୁନୁ ଏଇଟା କ'ଣ ବାହାରୁଛି। ମୁଁ ବେବିଙ୍କ ମୁହଁରେ ବି ବାହାରିଛି, ଦେଖାଉଛି, ଚାଲ। କାଇଁ ମାମା? ତ ଦେଖନ୍ତୁ ଗାଇଜ୍, କେତେ ମାନେ କେତେ ଭୀଷଣ ବାହାରିଛି କ'ଣ କ'ଣ ସବୁ ଯାକ। ତ ବହୁତ ଖରାପ ବାହାରିଛି, ମୋତେ ବି ବାହାରିଛି, ଘିମିରି ଘିମିରି ପରି ବାହାରିଛି, କୁଣ୍ଡେଇ ହେଉଛି ଖାଲି। ତ ଚାଲ ଯିବା, ଦେଖିବା ଏବେ କେଉଁଠି ବେବିଙ୍କୁ ପିଜା ବର୍ଗର ମିଳୁଛି କି ନାହିଁ। ଚାଲ। ସୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ କେଫେରେ, ଯାହାର ନାଁ ହେଉଛି ଦ ହିଲ୍ସ ପିଜା ଡାଲମାର। ଇଏ ହେଉଛନ୍ତି ବେବି। ଆଉ ଆମର ଅର୍ଡ଼ର ଅଛି, କ'ଣ ଅଛି? ଚିକେନ୍ ମୋମୋ, ଫ୍ରାଏ ମୋମୋ, କ'ଣ କହୁଛନ୍ତି ସେଇଟାକୁ, ଚିକେନ୍ ଫ୍ରାଏ ମୋମୋ, ସେଇଟା ଅର୍ଡ଼ର ଅଛି। ତ ସେଇଟା ଆସିଲା ପରେ ଆଜି ଆମେ ତ ସବୁବେଳେ ବାହାରେ ଖାଉ ମୋମୋ, ଆଜି ଏଇଠୁ ମୋମୋ ଟେଷ୍ଟ କରିବା, ଦେଖିବା ମୋମୋ ତ କେମିତି ଲାଗୁଛି। ବେବି ପିଜା ଆଉ ବର୍ଗର ବେବି ମନା କଲେ କି ପିଜା ବର୍ଗର ଖାଇବେନି। ଆଜି ତାଙ୍କ ପାଇଁ ଅଫର୍ ଥିଲା, ଫିର୍ ବି ସେ ଖାଇବେନି। ତ ତାଙ୍କର ଭିତରଟା କିଛି ଏମିତି ଦେଖାଯାଉଛି। ଚାଲ ଗାଇଜ୍, ଆମର ମୋମୋ ଆସିଲା ପରେ ଦେଖା ହେବା, ଚାଲ। ଦେଖାଯାଉଛି, ଦେଖାଯାଉଛି। ତ ଗାଇଜ୍, ଫାଇନାଲି ଆସିଯାଇଛି ଆମର ମୋମୋ। ତ ଦେଖ, ମାନେ ମୋମୋ ପାଗଳ କେମିତି ଖାଉଛନ୍ତି ମୋମୋ ଟିକେ ଦେଖନ୍ତୁ। ମାନେ ଆସୁ ଆସୁ ମୋତେ ପଚରା ପଚରି କିଛି ନାହିଁ, ଫାଷ୍ଟ ନିଜେ ଖାଇବେ। ତ ଗାଇଜ୍, ତାଙ୍କେ ଦେଇଥିବା ମୋମୋଟା କିଛି ଏମିତି ଦେଖାଯାଉଛି। 6 ପିସ୍ ଥିଲା, ଯେଉଁଟାକି ବେବିଙ୍କ ହାତରେ ଗୋଟେ ପିସ୍ ଅଛି। ଆଉ ଏଇଟା ହେଉଛି ମୋମୋସ୍ ଚଟନି। ଏଇଟା କ'ଣ ଧଳା ସସ୍?
ମିଓନିଜ୍।
ହଁ।
ମିଓନିଜ୍।
ହଁ, କ'ଣ ମିଓନିଜ୍। ତ ଟେଷ୍ଟ କେମିତି ଅଛି? ହେଁ, ତ ଚାଲ ଗାଇଜ୍, ମୁଁ ବି ଟିକେ ଖାଇବି। ଷ୍ଟିକ୍ ଦେଇଛନ୍ତି, ଷ୍ଟିକ୍ ଛାଡ଼। ମସ୍ତ ଅଛି। ତ ଚାଲ ଟିକେ ଖାଇବା ଆମେ ଜଲ୍ଦି ଜଲ୍ଦି। ଏପଟେ ଦେଖ, ଏପଟେ ଦେଖ। ଭାତ ଯିବ ନାହିଁ ତଣ୍ଟିରେ ନା, ଏଇଟା କଲେ ଯିବ। ତ ଚାଲ ଗାଇଜ୍, ଆମେ ଟିକେ ଖାଇଦେବୁ ଗୋ, ଖାଇଦେବୁ ଗୋ।
ରିଏଲ ବାଲା ରିଭ୍ୟୁ ଦେଉଛୁ ଆମେ।
ସତରେ ମସ୍ତ ହେଇଛି। ତ ଗାଇଜ୍, ଗୋଟେ ପ୍ଲେଟ୍ ଖାଇସାରିକି ଆମର ଏଇଟା ଦ୍ୱିତୀୟ ନମ୍ବର ପ୍ଲେଟ୍ ଚାଲିଛି। ତ ଦ୍ୱିତୀୟ ନମ୍ବର ପ୍ଲେଟ୍ ଏବେ ଆମର ଆସିଯାଇଛି। ଆଉ କ'ଣ ଖାଇବ? ହଁ, ରିଏଲି ଟେଷ୍ଟି ବହୁତ ଅଛି ନା ବେବି? ତ ଚାଲ, ସେକେଣ୍ଡ ନମ୍ବର ପ୍ଲେଟ୍ ବି ଆମେ ଖତମ କରିଦେବୁ ସାଙ୍ଗେ ସାଙ୍ଗେ, କାହିଁକିନା ଆମେ ଅସୁର ପ୍ରଜାତି ଲୋକ। ତାପରେ ଯିବା, ଚାଲ। ତ ଗାଇଜ୍, ଆମର ଖାଇବା ପିଇବା ସବୁ ଜାଗା ସରିଲା ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ। ମୋତେ ଛାଡ଼ି ଦେଇକି ମୋ ମାଇକିନା ସବୁବେଳେ ମୋତେ ଛାଡ଼ି ଦେଇକି ଖାଲି ଆଗରେ ଆଗା ଯାଇକି ଠିଆ ହେବ। ତ ଚାଲ, ଖରା ଦିନର ସୁଖ ଗୋଟେ ଅଲଗା। ଦିନ ବେଳେ ଖାଲି ଖରା ହେଉଛି ବୋଲି ବିଜାର ଲାଗୁଛି, ଆଉ ରାତିରେ ଯେତେବେଳେ ଏମିତି ବୁଲିଲା ବେଳେ ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ଶୀତ ଦିନ ତ ଏତେବେଳେ ବାହାରକୁ ବି ବାହାରି ହେଉନାହିଁ। ତ ଚାଲ ଗାଇଜ୍, ଯିବା। ଏତେ ଖାଇଦେଇଛୁ ଆମେ, ଭାତ ଖାଇବି କି ନାହିଁ ମୁଁ ଆଙ୍କର ତ ଠିକଣା ନାହିଁ, କିନ୍ତୁ ମୋର ଟିକେ, ମୁଁ ଟିକେ ଭାତ ନ ଖାଇଲେ ରହିପାରେନି ନା। ତ ଚାଲ ଯିବା। ତ ଗାଇଜ୍, ଘରକୁ ଆସିକି ପହଞ୍ଚିଲା ପରେ ଦେଖିବାକୁ ପାଇଲୁ 12ଟା ପରେ ଯେଉଁ ଖାଇବା ଥିଲା, ସେ ଖାଇବାର ସବଜି ଖାଇ ଦେଇଛି ମୂଷା କି ବିଲେଇ କେଜାଣି। ସେ ଭାତ ଠିକ୍ ସେ ଢାକ, ମୂଷା କି ବିଲେଇ ଜାଣିନାହିଁ। ଆଉ ବର୍ତ୍ତମାନ ମୋତେ ପ୍ରବଳ ଭୋକ ଲାଗୁଛି, ସେଇଥିପାଇଁ ବେବି ମୋର ବନେଇଛନ୍ତି।
ଏମିତି ବି କୁହ ନା ଭାଇ, କିଛି ଭାତ ରାନ୍ଧିଦେବି।
ପପକର୍ନ ବନେଇଛନ୍ତି, ପପକର୍ନ। ମୁଁ ଭାତ ଖାଇବିନି ଲୋ।
କି ଖାଉଛି କି ରାତିରେ?
ମୁଁ ଆଉ ଖାଇବିନି ଭାତ। ତ ଗାଇଜ୍, ବେବି ବହୁତ କିଛି ବନେଇଦେବି କହୁଛନ୍ତି। ମ୍ୟାଗି ଖାଇବ କି, ସୁପ୍ ପିଇବ କି, କ'ଣ ପିଇବ, ଖାଇବ କୁହ, କରିଦେବି କହି। କିନ୍ତୁ ମୋତେ ଆଉ ଏବେ ଇଚ୍ଛା ଲାଗୁନି, କାହିଁକିନା ଟାଇମ୍ ହେଲାଣି 11ଟା। ସକାଳୁ ସକାଳୁ ଉଠିକି ଡ୍ୟୁଟି ଯିବାକୁ ପଡ଼ିବ। ମାମା, ଆଉ ସେପଟେ ମାଇକିନା ଯାଇଛି ମୋର ଝଗଡ଼ା ଦେଖିବା ପାଇଁ ଝରକାରୁ, କାହିଁକିନା ସେ ଆମ ଘର ସାମ୍ନାରେ ଡ୍ରେନ୍ ଅଛି। ସେ ଡ୍ରେନ୍ରେ ଅଳିଆ ପକାଇବାରୁ ସାମ୍ନା ଘର ଲୋକମାନେ ପାଟି କରୁଛନ୍ତି।
ହଁ ବେବି, କହିବେ ନା।
ଆଉ ଦେଖୁନାହାନ୍ତି କେମିତି ଝରକା ଖୋଲିକି ଦେଖୁଛନ୍ତି ଝଗଡ଼ା।
ନାଇଁ ବେବି, ଦେଖ, ସେ କହୁଛନ୍ତି ସେଇଟା ବରାବର। ଏମିତି ହେଲା ତ ପୁରା ଜାମିବ ସମସ୍ତଙ୍କୁ ପ୍ରୋବ୍ଲେମ।
ଝଗଡ଼ା ଶୁଣିବା ପାଇଁ, ଝଗଡ଼ା ଦେଖିବା ପାଇଁ ଆଗ। ତ ଚାଲ ଗାଇଜ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା।
ପୁଣି ଦେଖା ହେବ
ନେକ୍ସଟ ଭିଡ଼ିଓରେ, ପୁଣି ଦେଖା ହେବ ଆର ଜନମରେ। ତ ଚାଲ ଗାଇଜ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଇ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତେବେଳେ ଯାଇ tata, bye bye, good night.